ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରାଯାଉଛି। ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାୟର କୌଣସି ଅଭାବ ନାହିଁ। ତେବେ ଘନ ଘନ ବିଦ୍ୟୁତ୍ କାଟ ନେଇ ଏହିଭଳି ଉତ୍ତର ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ଲୋ ଭୋଲ୍ଟେଜ୍ ପଛରେ କିଛି ଟେକ୍ନିକାଲ ଇସ୍ୟୁ ନାହିଁ। ବିଶେଷ କରି ଭୁବନେଶ୍ୱର ଅଞ୍ଚଳରେ ଗୋଟିଏ ଥର ଲାଇନ୍ ଟ୍ରିପ୍ କରିଗଲେ 6ରୁ 7 ଘଣ୍ଟା ଲାଗୁଛି ତାକୁ ଠିକ୍ କରିବା ପାଇଁ। ଆଉ ଗାଁ ଗହଳିରେ ଏହି ସମୟ ଟିକେ ଅଧିକ ନେଉଛି। ଲୋକମାନଙ୍କୁ କିଭଳି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବା ଯୋଗାଯାଇ ପାରିବ, ସେ ନେଇ ପ୍ରୟାସ ଜାରି ରହିଛି। ଯେଉଁ ସ୍ଥାନଗୁଡ଼ିକରେ ଲାଇନ୍ କଟିଯାଉଛି, ତାର ଛିଣ୍ଡି ଯାଇଛି କିମ୍ବା ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ସେହି ସ୍ଥାନଗୁଡ଼ିକରେ ଲୋକଙ୍କ ଅଭିଯୋଗ ହେଉଛି। ଏପରିକି ଲୋକଙ୍କ ଅଭିଯୋଗ ଶୁଣିବା ପରେ ବି ସେହି ସ୍ଥାନରୁ ଅଧିକାରୀ ପହଞ୍ଚି ପାରୁନାହାନ୍ତି। ଏନେଇ ଅଧିକାରୀଙ୍କୁ ମଧ୍ୟ କଡ଼ା ତାଗିଦ କରାଯାଇଛି। ଲୋ ଭୋଲ୍ଟେଜ୍ ନେଇ ଯେଉଁ ଅଭିଯୋଗ ଆସୁଛି, ସବୁଥିରେ କେବଳ ଟେକ୍ନିକାଲ ତ୍ରୁଟି ରହୁଛି। ଯେଉଁଠି ଲାଇନ୍ ଦୂର ବାଟରେ ଅଛି, ଟ୍ରାନ୍ସଫର୍ମର କ୍ୟାପାସିଟି ଓଭରଲୋଡ୍ ଅଛି, ସେଠାରେ ନିଶ୍ଚିତ ଭାବରେ ଲୋ ଭୋଲ୍ଟେଜ୍ ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ। ତ ଆମ ସହିତ ପାୱାର ରମେଶ ଶତପଥୀ, ପାୱାର ଆନାଲିଷ୍ଟ ଯୋଡ଼ି ହୋଇଛନ୍ତି। ଶ୍ରୋତା ଶତପଥୀ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଗୋଟିଏ ସମସ୍ୟା ହେଉଛି, ଯେଉଁଠି ପାୱାର କଟ୍ ହେଉଛି ଯେ ବିଦ୍ୟୁତ ଯୋଗାଣ ଯଦି ରାଜ୍ୟରେ ସବୁକିଛି ଠିକ୍ ଚାଲିଛି, ତେବେ ପାୱାର କଟ୍ ହେବାର କାରଣ କ'ଣ?
ଦେଖନ୍ତୁ, ପାୱାର କଟ୍ ହଉଛି, ଯାହା ମନ୍ତ୍ରୀ କହିଲେ ଯେ ଏଟା ବର୍ତ୍ତମାନ ଟ୍ରିପ୍ କରିଯାଉଛି, ଲୋଡ ପଡିଯାଉଛି, ଏଟା ହେଇପାରେ। କିନ୍ତୁ ଏ ଟ୍ରିପ୍ ନହେବା ପାଇଁ ଆମେ ଦୀର୍ଘ 20 ବର୍ଷ ଘରୋଇକରଣ ହେଲା ପରେ ଯୋଉ ରିଫର୍ମ କଲେ, କଣ କାମ କରୁଛି, ସେଇଟା ଆଗ ଚିନ୍ତା କରିବା ଉଚିତ। ସେଇ କଥାଟା ଆମେ ଭିତରକୁ ଲୋକଙ୍କ ପାଖରେ ଆଗ ପହଞ୍ଚିବା ଉଚିତ। କାରଣ ଆମେ ଦୀର୍ଘ 20 ବର୍ଷ ଧରି, 25 ବର୍ଷ ହେଇଗଲା, ଆପଣ 96 ବର୍ଷ ଯଦି ଧରିବେ, 99 ମସିହାରୁ ଯଦି ଧରନ୍ତୁ, 23 ବର୍ଷ ହେଇଗଲାଣି। 99 ମସିହାରୁ ଯେତେବେଳେ ଘରୋଇ କମ୍ପାନୀକି ଦିଆଗଲା, ସେତେବେଳେ ଠାରୁ 2010 ମସିହା ଭିତରେ କୌଣସି ଗୋଟିଏ ହେଲେ ଟଙ୍କା କୌଣସି ସଂସ୍ଥା ବା ଘରୋଇ କମ୍ପାନୀ ଖର୍ଚ୍ଚ କଲେନି, ଯୋଉଥିପାଇଁ ରିଫର୍ମ ହେଇଥିଲା। ଏବଂ ଲାଇନ ଆଉ ସବଷ୍ଟେସନ ଗୁଡ଼ିକ ଯେତେବେଳେ ରିଫର୍ମ ଦିଆଗଲା 99 ମସିହା ବେଳକୁ 45 ବର୍ଷରୁ 30ରୁ 35 ବର୍ଷ ପର୍ଯ୍ୟନ୍ତ ତାର ଲାଇଫ ଯାଇଥିଲା। ତାକୁ ରିନୋଭେସନ କରିବା ଦରକାର ଥିଲା, ନୂଆ ଲାଇନ କରିବାର ଆବଶ୍ୟକତା ଥିଲା, ସବଷ୍ଟେସନ ମଧ୍ୟ ସେୟା, କିନ୍ତୁ ତାହା ହେଲା ନାହିଁ। ସେଥିପାଇଁ 2009 ମସିହାରେ ତତ୍କାଳୀନ ଚେୟାରମ୍ୟାନ ଯିଏ ଥିଲେ ଓଏଆରସିର, ଯିଏ ଚିଫ ସେକ୍ରେଟାରୀ ଗୋଟେ ଚିଠି ଲେଖିଥିଲେ, ଡିଓ ଲେଟର, ଯେ ଲାଇକଲି ଟୁ ବି କୋଲାପ୍ସ ଯଦି ଆପଣମାନେ ପଇସା ଖର୍ଚ୍ଚ ନ କରନ୍ତି, ସରକାର ଏଟା ନ କରେ। ଏବଂ ତାର ରିପ୍ଲାଇରେ ଦେଇଥିଲେ ଏନର୍ଜି ସେକ୍ରେଟାରୀ କଲେ ଗୋଟେ 2010 ମସିହାରେ ସେ ଲେଖିଲେ ଯେ ଇଏ ଲାଇନ ଆଉ ସବଷ୍ଟେସନରେ ଗୋଟିଏ ହେଲେ ଟଙ୍କା ନାହିଁ ତ ସରକାର ଖର୍ଚ୍ଚ କରିଛନ୍ତି କି ଘରୋଇ କମ୍ପାନୀ ଖର୍ଚ୍ଚ କରିନାହାନ୍ତି। ତେଣୁ 2400 କୋଟି ଟଙ୍କା ଆମେ ଦଉଛୁ। ବର୍ତ୍ତମାନ ଲାଇନ ଆଉ ସବଷ୍ଟେସନ ସବୁ 50ରୁ 60 ବର୍ଷ ହେଇଗଲାଣି। 2400 କୋଟି ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ, ମାତ୍ର 900 କୋଟି ଟଙ୍କା ଖର୍ଚ୍ଚ ହେଲା। କିଏ ଦାୟୀ ସେଥିରେ? ଆକାଉଣ୍ଟେବଲ କିଏ? କେହି ନୁହନ୍ତି। ଆଁ ଯେ କୋଲାପ୍ସ ହବା କଥା ହେଇଗଲା, ଆରମ୍ଭ ହେଇଗଲା। ତେଣୁ ଆଜି କଥା ହେଲାଣି, ଏବେ ପ୍ରଶ୍ନ ହେଲାଣି, ଯେତେବେଳେ ଟାଟା ପାୱାରକୁ ଦିଆଗଲା, ଟାଟା ପାୱାର ଯେତେବେଳେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆଉ ଜଣେଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ଲାଇନ ଆଉ ସବଷ୍ଟେସନ ଗୁଡ଼ିକ ଓଭରଲୋଡ ହେଇଥିବା ଯୋଗୁଁ ତାଙ୍କ ପାଇଁ ଗୋଟେ 3600 କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର 500ଟା 33/11 କେଭି ସବଷ୍ଟେସନ ଓଡ଼ିଶାରେ କଲେ। ସେଇ ଯୋଉ ସବଷ୍ଟେସନ ଗୁଡ଼ିକ କରାଗଲା, ତାର କାମ ହେଲା ଲୋଡ ବଢିଗଲେ ଅନ୍ତତଃ ସମାନ ରହିବ ଏବଂ କ୍ୱାଲିଟି ପାୱାର ଲୋକ ପାଇବେ। କିନ୍ତୁ ଦେଖାଗଲା ସେ ଲାଇନ ଆଉ ସବଷ୍ଟେସନ ଗୁଡ଼ିକ ସବୁ ସବଷ୍ଟାଣ୍ଡାର୍ଡର। ଏକଥା ମୁଁ କହୁନି, ସିଏଜି ତା ରିପୋର୍ଟରେ କହିଛି। ଆମେ ବାରମ୍ବାର ଓଏଏସସି ପାଖରେ ଦାବି କଲୁ, ସରକାରଙ୍କ ପାଖରେ ଦାବି, ଇନକ୍ୱାରି କର, କିଏ ଦାୟୀ, କାହିଁକି ହେଲା
ନିହାତି ରୂପେ କିଏ ଦାୟୀ, ଏବଂ ଯେତେବେଳେ ବାରମ୍ବାର ସରକାରଙ୍କ ପାଖରେ ଆପଣ ଦାବି ମଧ୍ୟ କରିଛନ୍ତି, କିନ୍ତୁ ସେହି ହିସାବରେ ଫଳ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଆମ ସହିତ ପାୱାର ଆନାଲିଷ୍ଟ ରମେଶ ଶତପଥୀ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।